ଏ ରକିଟା ଯେତେବେଳେ ଛୋଟ ହେଇଥିଲା, ତତଲା ପେଟରେ ପଡ଼ିଥିଲା ଲୋ ବୋଉ। ଫୋଟକା ହେଇ ଦେହ ସାରା ଛାଲ ବାହାରି ପଡ଼ିଥିଲା। ମୁଁ ତାକୁ କଦଳୀ ପତ୍ରରେ ଘୋଡ଼େଇ ଏଇ ହାତରେ ମେଡିକାଲକୁ ନେଇଥିଲି ଲୋ ବୋଉ। ଆଉ ଆମ ଗାଁର କୁଡ଼ିଆ ଡାକି ତାକୁ ଫୁଙ୍କା କରିଥିଲି। ଯୋଉ ଭାଇ ପାଇଁ ଏତେ କରିଥିଲି, ମୁଁ ଜାଣିନଥିଲି ଲୋ ବୋଉ, ସେଇ ଭାଇ ପାଇଁ ମାଟିରେ ନାକ ଘଷିବାକୁ ପଡ଼ିବ, କୁକୁର ସାଜି ତା ଗୋଡ଼ ତଳେ ରହିବାକୁ ପଡ଼ିବ, ଆଉ ସବୁବେଳେ ସେଇ ଭାଇ ହାତରୁ ମାଡ଼ ଖାଇବାକୁ ପଡ଼ିବ।
ଭାଇ ବହୁ ଦେଢ଼ଶୁର ଛାଇ ମାଡ଼େ ନାହିଁ, କେମିତି ସମ୍ପର୍କ ଏ ପାପ ଗଲାରେ। ଭାଇ ବହୁ ଦେଢ଼ଶୁର ଛାଇ ମାଡ଼େ ନାହିଁ, କେମିତି ସମ୍ପର୍କ ପାପ ଗଲାରେ। ଅଜବ କାହାଣୀ, ଅଜବ ଘଟଣା, ଅଛି ଘାଟ ବାଟ ବଣା, ସତେ କି ସାଜି।